ଉଦଳା ପରେ ଏବେ ବାରିପଦା ସହରରେ ଦୁଇ ଜଣ ନାଗା ସାଧୁ ବେଶରେ ଆସିଥିବା ବାବା ଜଣେ ବ୍ୟବସାୟୀଙ୍କ ନିକଟରୁ ପଇସା ସମେତ ହାତରେ ପିନ୍ଧିଥିବା ସୁନାମୁଦି ଚଞ୍ଚକତା କରି ଲୁଟି ନେଇ ଚମ୍ପଟ ମାରିଥିବା ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏବେ ଛଦ୍ମବେଶୀ ନାଗା ସାଧୁ ଅଞ୍ଚଳରେ ବେଶ ବଦଳାଇ ଘୁରି ବୁଲୁଛନ୍ତି, ଲୁଟପାଟ ଆରମ୍ଭ କରିଛନ୍ତି। ଏହି ଲୁଟେରାମାନେ ବିଭିନ୍ନ ଅଞ୍ଚଳକୁ ଯାଇ ଏମିତି କିଛି କାଣ୍ଡ କରୁଛନ୍ତି, ଟଙ୍କା ପଇସା ସୁନା ଗହଣା ଲୁଟି ନେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅଧୀନ ମୁଖ୍ୟ ବଜାର ସ୍ୱାଗତ ହୋଟେଲ ନିକଟରେ ବାରିପଦା ସହର ଅମ୍ବିକା ସାହି 5 ନମ୍ବର ୱାର୍ଡରେ ରହୁଥିବା ଅଭିମନ୍ୟୁ ବେହେରା ଗତକାଲି ଏହି ଛଦ୍ମବେଶୀ ନାଗା ସାଧୁଙ୍କ ଲୁଟ୍ର ଶିକାର ହୋଇଛନ୍ତି। ତାଙ୍କ ନିକଟରୁ ସୁନା ମୁଦି ଏବଂ କିଛି ଟଙ୍କା ମଧ୍ୟ ନେଇଯାଇଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ ଜଣକ।
ମୋ ନାମ ଅଭିମନ୍ୟୁ ବେହେରା।
କୋଉଠି ଘର?
ମୋ ଘର ବାରିପଦା ଅମ୍ବିକା ସାହି।
ଯେ କ'ଣ ହେଇଛି ଘଟଣା, କାହିଁକି?
ଘଟଣା ମାନେ ମୁଁ ମାର୍କେଟିଂ ସବୁଦିନ ମୋ ଦୋକାନକୁ ମୁଁ ସଉଦା ନେବା ପାଇଁ ଯାଇ ଜଣ ଦୋକାନକୁ ଗାନ୍ଧୀ ମାର୍କେଟ ପାଖକୁ, ତାଙ୍କର ସଉଦା ନେଲା ପରେ ଗୋଟେ ବାବା ଆସିକି ପହଞ୍ଚିଲେ। ଦେଖି ତାକୁ ସେ ଦୋକାନୀ କହିଲେ ଯେ ବାବା ନିଅନ୍ତୁ 10 ଟଙ୍କା। ସେ କହିଲେ ଆମେ ପଇସା नहीं लेते, थोड़ा पानी पिला दीजिए। ଏ ପାନି ତାଙ୍କୁ
ସେ ବାବା ସବୁ ଦେଖିବା ପାଇଁ କେମିତି ସବୁ?
ଦେଖିବା ପାଇଁ ସେ ଦାଢ଼ି ଲଗେଇଥିଲେ।
ମୋ ନାମ ଅଭିଷେକ କୁମାର ମହାନ୍ତି, ଘର ବାରିପଦା ୱାର୍ଡ଼ ନମ୍ବର 17।
କ'ଣ କହିବେ ଏଇ ଯେଉଁ ଢଙ୍ଗି ବାବାଙ୍କ ଘଟଣା ଯେଉଁ ଘଟେଇଛନ୍ତି ସେମାନେ, କ'ଣ କହିବେ ଘଟଣା?
ବହୁତ ଦୁଃଖଦ ବିଷୟ, ଜଣେ ମୋର ସମ୍ପର୍କ ଭାଇ ଜଣେ ତାର ଶିକାର ହେଇଛନ୍ତି। ସେ ଦିନ 9:30 10ଟା ବେଳେ ଜଣେ ଦୁଇ ଜଣ ବାବା ଆସିଲେ, ସେ ଗାନ୍ଧୀ ମାର୍କେଟ ପାଖକୁ ସେ ମାର୍କେଟିଂ ଆସିଥିଲେ। ସେ ତାଙ୍କୁ ବେଶଭୂଷା ସେ ହଳଦିଆ ଡ୍ରେସ୍ ମାନେ।
ମାନେ ସେମାନଙ୍କ ବେଶଭୂଷା କେମିତି?
ତେବେ ଘଟଣାକୁ ନେଇ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଆଗକୁ ଦେଖିବାକୁ ବାକି ଅଛି ବାରିପଦା ଟାଉନ ଥାନା ପୋଲିସ ଲୁଟ୍ କରି ଫେରାର ହୋଇଥିବା ନାଗା ବାବାକୁ କେବେ ଧରୁଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।